ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new another mini vlog. ତ ଆପଣମାନେ ସମସ୍ତେ ଭାବୁଥିବେ କି ଆମେ ମା ଝିଅ ଜଙ୍ଗଲ ମଝିରେ କ'ଣ କରୁଛୁ। ତ ଆପଣମାନେ ଜାଣି ରଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଆମ ଘରକୁ ବଣସିଂ। ତ କ'ଣ ପାଇଁ ଯାଉଛୁ, ଭିଡ଼ିଓଟି ଲାଷ୍ଟ କଣ୍ଟିନ୍ୟୁ କଲେ ଜାଣିପାରିବେ ଭଲ ଭାବରେ। ଆମ ଗାଁକୁ ଗଲାବେଳକୁ ଆଜ୍ଞା ଏଇଟା ସେଇ ଜାଗା, ଯେଉଁ ଜାଗାରେ ଆପଣମାନେ ଗଲାବେଳେ ଆପଣଙ୍କୁ ଲାଗିବ କି ଟିକେ ଗୋଆ ଫିଲିଙ୍ଗସ୍ ଆସିବ। ତ ମୁଁ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ଆମ କୁନି ପୁଅକୁ ଦେଖିଦିଅନ୍ତୁ, ସେ ତା ମା କୋଳରେ ବସିକି ଗେଲ ହେଉଛି। ଇଏ ହେଉଛି ଆଜ୍ଞା ସେଇ ଦୁଷ୍ଟ ପୁଅ, ଯାହାକୁ କି ଦେଖିବା ପାଇଁ ମୁଁ ବାରମ୍ବାର ବଣସିଂ ଏବେ ଧାଇଁ ଯାଉଛି। ତ ଇଏ ସେଇ ମୋହମାୟା ଲଗେଇଛି। ତ ଝିଅ ଆଉ ପୁଅ ଏଠି ବସି ଗେଲ ହେଉଛନ୍ତି। ମୋ ଦେହ ଜମା ବି ସହିଲାନି। ତାପରେ ମୁଁ ମୋ ହାତକୁ ତାକୁ ହସ୍ତାନ୍ତର କରି ଆଣିଲି। କରି ଆଣି ସାରିଲା ପରେ ମୁଁ ତାକୁ ଢେର ସାରା ଗେଲ କରିକି ଲୁଚୁ ପୁଚୁ କରିଦେଇକିନି ତାକୁ ମୁଁ ତା ମମିକି ଦେଇଦେଇକି କୁଆଡ଼େ ପଳେଇଲି ମୁଁ ଜାଣିନି। ନାଇଁ ନାଇଁ, ମୁଁ ଜାଣିଛି ମୁଁ କୁଆଡ଼େ ଯାଇଛି। ମୁଁ ଯାଇଛି ସେଇ ରୋଷେଇ ଘରକୁ ଯିବି ଆଉ ଦେଖିବି କ'ଣ କ'ଣ ସବୁ ହେଇଛି। ତ ଭାଉଜ ଏଠି ତାଙ୍କର ଭେଜ୍ ବିରିୟାନୀରେ ପ୍ରିପାରେସନ୍ କରିଥିଲେ। ଆଉ କାହିଁକି ବି ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଜି ଘରେ ହେଉଥିଲା ଭେଜ୍ ବିରିୟାନୀ ୱିଥ୍ ରାଇତା ଆଣ୍ଡ ରାତିକି ତାର ଅଲଗା କିଛି ପ୍ରୋଗ୍ରାମ୍ ଥିଲା। ତ ଦ୍ୱିପହର ଲଞ୍ଚ ପାଇଁ ଏଇଟା ଥିଲା। ତ ଲଞ୍ଚ ପ୍ରିପାରେସନ୍ ହେଇସାରିଲା ପରେ ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ। ଖାଇସାରିବା ପରେ ଆମେ ଟିକେ ପୁଅ ସହିତ ପୁଣି ଗେଲ ହେଇଥିଲୁ, କାହିଁକିନା ସେ ଏବେ ଖନେଇ ଖନେଇ ବହୁତ ସାରା କଥାବାର୍ତ୍ତା କରୁଛି। ତ ସେଇଟା ଶୁଣିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେ କେତେ ବଢ଼ିଆ ଷ୍ଟାଇଲରେ ତା ପାଟିକି ବୁଲଉଛି କଥାବାର୍ତ୍ତା କରିବ ବୋଲି। ଆଉ ମୋତେ ଦେଖିଲେ ତାର ଟିକେ ଅଲଗା ପ୍ରକାର ରିଆକ୍ସନ୍। ମୋତେ ସେ ବହୁତ ଭଲ ପାଏ, ମୁଁ ଜାଣିପାରେ। ଆଉ ୟାଙ୍କର ଆଗମନ ପରେ ଆମ ଘରେ ଅଲଗା ପ୍ରକାର ମାହୋଲ ହେଇସାରିଛି। ତ ସମସ୍ତେ ତାକୁ ଟାଇମ୍ ଦେଉଛନ୍ତି। ଦେଖନ୍ତୁ, ସେ କେମିତି ସୁନ୍ଦର ଭାବରେ ମୋବାଇଲକୁ ଅନଉଛି, ମାନେ ସେ ଜାଣୁଛି ଯେ ମୋତେ କିଏ ମୋବାଇଲରେ ବସିକି ଭିଡ଼ିଓ କଲିଂରେ ଦେଖୁଛି। ତ ତା କଥା ଛାଡ଼ନ୍ତୁ, ଚାଲନ୍ତୁ ଆଉ କିଛି କଥା ହେବା। ଆଉ କିଛି କ'ଣ କଥା ହେବା? ଇଏ ତ ଭିଡ଼ିଓରୁ ଜମା ଯାଉନି, ଆଉ କ'ଣ କଥା କହିବି? ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ, ସେ କେତେ ସୁନ୍ଦର ଖେଳୁଛି ଆଉ ଗୋଡ଼ ଟିହା ବହୁତ ମାରିଲାଣି। ତ ସେସବୁ କାମ ସାରିଲା ପରେ, ଏତେ ସବୁ ଖେଳକୁଦ ପରେ ଫାଇନାଲି ଆସିଯାଇଥିଲା ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ ରାତିରେ ଡିନର ପାଇଁ ଆମର ଏଠି ପ୍ରିପାରେସନ୍ ହେଉଥିଲା ଛୋଲେ ପନିର, ପୁରୀ ଆଉ ତା ସହିତ ଭାଉଜ କ୍ଷୀରି ବି ବନେଇଥିଲେ। ମାନେ ଏସବୁ ଜିନିଷ ସବୁ ପ୍ରିପାରେସନ୍ ଭାଉଜ କରିଥିଲେ। ତାପରେ ସେମାନେ ସବୁ ପ୍ରିପାରେସନ୍ରେ ଲାଗିଥିଲା ବେଳେ ମୁଁ ଏଇଠି ପୁଅକୁ ଧରିଥିଲି, କାହିଁକିନା ସେ କାନ୍ଦୁଥିଲା, ତ ଦିନ ଯାକ ଶୋଇନଥିଲା। ତ ଆପଣମାନେ ଜାଣିଛନ୍ତି, ପିଲା ନ ଶୋଇଲେ ନ ଖାଇଲେ ସେ ଟିକେ ଇରିଟେଟ୍ ହେଇଯିବେ। ତ ସମସ୍ତେ ପାଳି ପାଳି କରିକି ତାକୁ ଆମେ ଧରୁଥିଲୁ। ତ ଏଇଟା ହେଉଛି ସେଇ ସସ୍ପେନ୍ସ ଯେଉଁଥିପାଇଁ ମୁଁ ଘରକୁ ଯାଇଥିଲି। ତ ଫାଇନାଲି ମୁଁ କହିଦେଉଛି, ନନା ଆଉ ଭାଉଜଙ୍କର ଆନିଭର୍ସରୀ ଥିଲା, ସେଥିପାଇଁ ଆମେ ଘରକୁ ଯାଇଥିଲୁ। ଆଉ ମୁଁ ନୁହେଁ, ମୋ ଶାଶୁଘର ଲୋକ ବି ସମସ୍ତେ ଯାଇଥିଲେ। ତ ଆମେ ଦୁଇ ପରିବାର ମିଶିକି ଆମର ସେଇ ଫଙ୍କସନ୍ଟିକୁ ଆମେ ଏନ୍ଜୟ କରିଥିଲୁ, ସେଲିବ୍ରେସନ୍ କରିଥିଲୁ। ତାପରେ ସମସ୍ତେ ମୁହଁରେ କେକ୍ ବୋଳାବୋଳି ହେଇସାରିକି ଖିଆଖୁଇ ହେଇସାରିଲା ପରେ ଆମର ଟିକେ ଫଟୋ ସୁଟ୍ ହେଇଥିଲା। ସମସ୍ତେ ବାରି ବାରି ହେଇକି ଫଟୋ ଉଠେଇଥିଲୁ। ଆଉ ସମସ୍ତଙ୍କୁ କେକ୍ ଖୁଆଖୁଇ ହେଇସାରିଲା ପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇବାରେ ନନଭେଜ୍ ମଧ୍ୟ ହେଇଥିଲା, ଚିକେନ୍ ହେଇଥିଲା। ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ନନଭେଜ୍ ହେଇଥିଲା। ତ ଯେହେତୁ ଭାଉଜର ଦିନଟା, ଭାଉଜ ଟିକେ ହାପି ହାପି ଥିଲା। ସେ ମୋର ଖାଲି କହୁଥିଲା, ମୋର ଖାଲି ଫଟୋ ଉଠେଇ ଦିଅ। ତ ସମସ୍ତେ ଖାଇସାରିଲା ପରେ ତାପରେ ଆସିଥିଲା ପାଳି ମୋ ଝିଅର ଖାଇବାର। ମୋ ହାତରୁ ସେ ଖାଉନଥିଲା ଆଉ ମୋ ନନା ଇରିଟେଟ୍ ହେଇକି କହିଲା, ନା ନା ନା, ତୁ ତାକୁ ଖୁଆନି, ମୁଁ ଦେ ତାକୁ ଖୁଆଇଦେବି। ତ ସମସ୍ତେ ଖିଆ ପିଆ ହେଇସାରିଲା ପରେ ଆମ ଗାଡ଼ି ବାହାରି ପଡ଼ିଥିଲା ଆମ ଘର ଅଭିମୁଖେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।